ମାନିଗଲି, ମୁଁ ବିରାଟଙ୍କ ଆଗରେ କିଛି ବି ନୁହେଁ। ମୁଁ ନୁହେଁ, ବିରାଟ ହେଉଛନ୍ତି କିଙ୍ଗ। ବିରାଟଙ୍କ ବ୍ୟାଟିଂ ଦେଖି ଇମୋସନାଲ ହୋଇଗଲେ ବାବର ଆଜମ। ତେବେ ଭାରତ 23 ଅକ୍ଟୋବରରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 8 ୱିକେଟ ହରାଇବା ପରେ 159 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଭାରତ ବିରାଟଙ୍କର 82 ରନ୍ର ଏକ ଶାନଦାର ପାରି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାରି ବଳରେ ଶେଷ ବଲ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ମ୍ୟାଚ୍ ହାରିବା ପରେ ବାବର ଆଜମ ଇମୋସନାଲ ହୋଇଯାଇଥିଲେ, କାରଣ ଜିତିବା ମ୍ୟାଚ୍କୁ ବିରାଟ ଛଡ଼ାଇ ଆଣିଥିଲେ। ବାବର ଆଜମ ହାରିବା ପରେ ମଧ୍ୟ ବିରାଟ କୋହଲିଙ୍କୁ ବହୁତ ପ୍ରଶଂସା କରିଥିଲେ। ଏହାପରେ ବାବର ପ୍ରେସ୍ କନଫରେନ୍ସରେ ବିରାଟ କୋହଲିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଆମ ପ୍ଲେୟାରମାନେ ବହୁତ ଭଲ ଖେଳିଲେ। ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ମଧ୍ୟ ଆମ ହାତରେ ଥିଲା, କିନ୍ତୁ ଯେ ପର୍ଯ୍ୟନ୍ତ ବିରାଟ ବ୍ୟାଟିଂ କରୁଥିଲେ ଆମେ ସମସ୍ତେ ଟିକେ ନର୍ଭସ୍ ଥିଲୁ। ଶେଷରେ ଆମେ ଯାହା ଭାବୁଥିଲୁ ସେଇଆ ହୋଇଗଲା। ବିରାଟ ପୁଣି ଥରେ ଇଣ୍ଡିଆକୁ ମ୍ୟାଚ୍ ଜିତାଇଲେ। ପ୍ରକୃତରେ କିଙ୍ଗଙ୍କ ସ୍ଥାନ କିଏ ବି ନେଇପାରିବେ ନାହିଁ।